Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ତ ଆଜି ହେଉଛି ସୁଦଶା ବ୍ରତ। ତ ସକାଳୁ ସକାଳୁ ମୁଁ ସବୁ ଚିତା କାଟି ଦେଇଛି। ତ ମୋ ଚିତା କେଉଁ ଭଳିଆ ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତ ଇଏ ମୁଁ କଳସ ବସେଇ ଦେଇଛି ଆଉ ଏଠି ମୁଁ ଚଉରାକୁ ପୁରା ପୂଜା କରିଦେଇଛି। ତାପରେ ଶେଷରେ ମୁଁ ଆସିଗଲି ମାଆଙ୍କ ପାଦରେ ଅଳତା ଲଗାଇବା ପାଇଁ। ତ ଏଠି ମୁଁ ଆମ ମାଆଙ୍କ ପାଦରେ ଅଳତା ଲଗାଉଛି। ତ ମୋର ପୂଜା ସରିଲା ପରେ ମୋ ମାଆଙ୍କ ପାଦରେ ଅଳତା ଲଗାଉଛି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ପୂଜା କଲ ମାନେ ଆଗେ ପିନ୍ଧିକି ପୂଜା କରନ୍ତି ନା ମାନେ ପୂଜା ସାରିଲା ପରେ ଅଳତା ପିନ୍ଧନ୍ତି? ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତ ଏଠି ଦେଖନ୍ତୁ, ମା ତାଙ୍କର ପାଦରେ ତେଲ ଲଗାଇ ଦେଇଥିଲେ। ତ ସେ ବୟସ ହେଲାଣି, ତ ସେଥିପାଇଁ ସେ ତେଲ ଲଗେଇକି ରାତିରେ ଶୁଅନ୍ତି। ସେଥିପାଇଁ ଗାଧୋଇ ସାରିଲା ପରେ ବି ମଧ୍ୟ ତାଙ୍କ ପାଦରେ ଅଳତା ଠିକ୍ସେ ଲାଗୁନି। ତ ଦେଖନ୍ତୁ ତାଙ୍କର ଫାଇନାଲ୍ ଲୁକ୍। ତାପରେ ମୁଁ ଏଠି ଟିକେ ଅଳତା ଲଗେଇ ଦେଇଛି। ତ ମୋର ବି ଅଳତା ଲଗା ସରିଗଲା। ମାଆଙ୍କର ମୋର ଅଳତା ଲଗା ସରିଲା। ତାପରେ ଆମେ ଆସି ଯାଇଥିଲୁ ରୋଷେଇ ଘର। ତ ରୋଷେଇ ଘରେ ଏଠି ଆମର ହେଉଛି ପିଠା ପାଇଁ ଏଠି ଖଳି ଧରୁଛୁ। ତ ଖଳି ଦେଖନ୍ତୁ, ଏଠି ମୁଁ ଖଳି ଧରି ଦେଇଛି। ତ ଏଠି ଆମର ମା ତାଙ୍କର କ'ଣ କରିଛନ୍ତି, ଛେନା ତିଆରି କରିଛନ୍ତି। ତ କ୍ଷୀରରେ ଲେମ୍ବୁ ପକାଇ ଦେଇଛନ୍ତି। ତ ଏଠି ଛେନା ହେଇଗଲା। ତ ଏଣେ ମା କହୁଛନ୍ତି, ଦେଖିଲୁ ଟିକେ ଛେନାଟା ହେଇଛି କି ନାହିଁ? ତ ମୁଁ କହୁଛି, ପୁରା ହେଇଗଲାଣି ପୁରା ଛେନା। ତ ଇଏ ଆମର ଛେନା ପ୍ରସ୍ତୁତ ହେଇଗଲା। ତ ସାଙ୍ଗମାନେ, ଏଠି ମୁଁ ପୁରା ମଣ୍ଡା ପିଠା ପୁରା ଗୋଲ ଗୋଲ କରିକି ତିଆରି କରିଦେଇଛି। ତ ତାକୁ ଆମର ପୋରଟାକୁ ଯେଉଁ ଗୁଡ଼ରେ ଦେଇ ପାଗନ୍ତି, ତ ମୁଁ ପାଗି ନଥିଲି। ତ ସେମିତି ସବୁ ପାଞ୍ଚ ପ୍ରକାର ସବୁ ଇଏ ଦେଇକି ତ ମୁଁ ପୋର ଏଠି ତିଆରି କରିକି ଏଠି ମଣ୍ଡା ପିଠା ତିଆରି କରୁଛି। ତ ମଣ୍ଡା ପିଠା କେମିତି ହେଇଛି ଦେଇ ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତାପରେ ମୁଁ ଆସିଗଲି ଠାକୁର ଘର। ତ ଠାକୁର ଘରେ ଏଠି ମାଆଙ୍କୁ ମୁଁ ପୁରା ସଜେଇକି ବାଳ ଧୂପ ଦେଇକି, ତାପରେ ମୁଁ ଆସିକି ପିଠା କରିକି ଛାଙ୍କିକି ତାପରେ ଧରିକି ଆସିଛି। ତ ଏଇଠି ମୁଁ ଏବେ ପୂଜା କରିବି ମାଆଙ୍କ ପାଖରେ। ତାପରେ ମାଆଙ୍କ ପାଖରେ ପୂଜା ସରିଲା ପରେ ବହି ବୋଲିବି। ଏ ହେଲେ ମୋ ମା। ମାଆଙ୍କୁ ତ ଯେତେ ପ୍ରକାର ସଜେଇଲେ ବି ମନ ଭରିବନି। ତ ମାଆଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ତ ସାଙ୍ଗମାନେ, ଫାଇନାଲି ମୋର ମାଆଙ୍କ ପାଖରେ ମୋର ବହି ବୋଲା ସରିଗଲା। ତ ଶେଷରେ ମୁଁ ଏଇଠି ଭୋଗ ଠାକୁରଙ୍କୁ ଦେଉଛି। ତ ଭୋଗ ଦେଇ ସାରିଲା ପରେ ତ ମୋର ପୂଜା ସମାପ୍ତ ହେବ। ତ ପୂଜା କେଉଁ କେଉଁମାନେ ସମସ୍ତେ କରିଛ? ଏଥର ସୁଦଶା ବ୍ରତ ଏଇଠି ମାନେ ଭଲ ପଡ଼ୁଛି। ତ କେଉଁ କେଉଁମାନେ ସୁଦଶା ବ୍ରତ ସବୁ ପାଳନ କରିଛ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତ ଯଦି ବି ମୋ ପୂଜାରେ କିଛି ତ୍ରୁଟି ଥାଏ, ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ମୋ ତ୍ରୁଟିକୁ ମୁଁ ମାନେ ସଜାଡ଼ି ପାରିବି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତ ମାଆଙ୍କୁ ତ ଦେଖିଲେ ବହୁତ ହିଁ ମୋତେ ଭଲ ଲାଗେ। ତ ମାଆଙ୍କୁ ସବୁବେଳେ ପାଇଁ ଏମିତି ମୋର ଆଶୀର୍ବାଦ ମୋର ମୋ ପାଖରେ ଥାଉ। ତ ଏତିକି ମୋର ଭଗବାନ ପାଖରେ ମୋର ପ୍ରାର୍ଥନା। ତ ମୋ ଭିଡ଼ିଓଟିକୁ ଦେଖୁଥିଲେ ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।